ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ ଆଜିଠୁ ଲୋକଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ରରେ ଆଜିଠୁ ଦିଆଯିବ କୋଭାକ୍ସିନ୍। ଏଥିପାଇଁ ସମସ୍ତ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗତ ଶନିବାର ଦିନ ବ୍ରହ୍ମପୁର ସିଟି ହସ୍ପିଟାଲରେ ପହଞ୍ଚି ସାରିଛି 1,40,000 କୋଭାକ୍ସିନ୍ ଟିକା। ତେବେ କୋଭାକ୍ସିନ୍ ଟିକା ଦିଆଯିବ, ପହଞ୍ଚି ସାରିଛି ବର୍ତ୍ତମାନ 1,40,000 କୋଭାକ୍ସିନ୍ ଟିକା। ସେଥିପାଇଁ ପ୍ରଶାସନ ସଜବାଜ ହେଉଛି, ପ୍ରସ୍ତୁତି ଆରମ୍ଭ କରିଛି। ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ ଆଜିଠୁ ଲୋକଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଲୋକମାନେ ଟିକା ନେବେ। ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ରରେ ଆଜିଠୁ ଲୋକଙ୍କୁ ଟିକା ଦିଆଯିବ। ତେବେ ଅଧିକ ଅପଡେଟ୍ ନେବା, ଆମ ପ୍ରତିନିଧି ବ୍ୟୁରୋ ଚିଫ୍ ଅଛନ୍ତି ବ୍ରହ୍ମପୁର ଦେବହରି ବେହେରା ଯୋଡ଼ି ଯାଇଛନ୍ତି। ଦେବହରି, ଲୋକମାନଙ୍କୁ ଟିକା ଦିଆଯିବ, ପୁଣି ସଜବାଜ ଆରମ୍ଭ ହୋଇଯାଇଛି, ବ୍ରହ୍ମପୁରରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଦେବହରିଙ୍କ ପାଖକୁ ଆମେ ଯିବା। ଦେବହରି, ଶୁଣିପାରୁଛନ୍ତି କି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ଆଉ କିଛି ସମୟ ପରେ କୋଭାକ୍ସିନ ଟିକା ବର୍ତ୍ତମାନ ଏବେ ଯେହେତୁ ଗଞ୍ଜାମ ଜିଲ୍ଲା ଶନିବାର ଦିନ ଆସି ପହଞ୍ଚି 1,40,000 ଟିକା ଆସି ପହଞ୍ଚି, ତେଣୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ କୋଭାକ୍ସିନ ଟିକା ଦିଆଯିବ। କାହିଁକି ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ ଏଇ ଟିକା ବର୍ତ୍ତମାନ ଦିଆଯିବ। ତେଣୁକରି ଲୋକମାନେ ଏଇ ଟିକାକୁ ମଧ୍ୟ ଚାତକ ପରି ଚାହିଁ ବସିଥିଲେ, କାହିଁକି ନା ଏଇ ଟିକାର କାର୍ଯ୍ୟକାରିତାକୁ ନେଇକରି ଅନେକ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ଥିଲା ଯେ କେମିତି ଏ ଟିକା ପହଞ୍ଚିବ। ତେଣୁକରି ବର୍ତ୍ତମାନ ଏବେ ଯେହେତୁ ଟିକା ପହଞ୍ଚିଛି ସବୁ ସେଣ୍ଟରରେ, ଶନିବାର ଦିନ ଯେତେବେଳେ ସନ୍ଧ୍ୟାବେଳେ ପହଞ୍ଚିଲା ସିଟି ହସ୍ପିଟାଲରେ, ସେତେବେଳେ ପରଠାରୁ ଯୋଉ ଯୋଉ ସେଣ୍ଟର ଗୁଡ଼ିକ ରହିଛି, ଟିକା କେନ୍ଦ୍ର ଗୁଡ଼ିକ ରହିଛି, ସେଇଠୁ କର୍ମଚାରୀ ମାନେ ଆସି ସେମାନଙ୍କ ଟିକା ମଧ୍ୟ ସେଇଦିନ ରାତିରେ ନେଇଯାଇଥିଲେ। ବର୍ତ୍ତମାନ ସବୁ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଟିକାକରଣ କେନ୍ଦ୍ର ଗୁଡ଼ିକରେ ସୁବ୍ୟବସ୍ଥା କରାଯାଇଛି, ଯେମିତି ଲୋକମାନେ ଶୃଙ୍ଖଳିତ ସହିତ ଟିକା ନେଇପାରିବେ ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସଟାକୁ ଅଧିକ ଗୁରୁତ୍ୱ ଦେଇଛି ଏବଂ ମାସ୍କ ପିନ୍ଧିବା, ସମସ୍ତେ ଯୋଉମାନେ ବି ଟିକା ନେବାକୁ ଆସୁଛନ୍ତି ସେମାନେ ଯେମିତି ମାସ୍କ ପିନ୍ଧିବେ, ସାନିଟାଇଜର କରିବେ ହାତକୁ ଏବଂ ସୋସିଆଲ ଡିଷ୍ଟାନ୍ସଟାକୁ ଯେମିତି ଗୁରୁତ୍ୱ ଦିଆଯାଉ, ସେ ନେଇକରି ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ କୋଭାକ୍ସିନ ଟିକା ପ୍ରଥମ ଥର କରି ଦିଆଯାଉଛି ଗଞ୍ଜାମ ଜିଲ୍ଲାରେ, ସେଥିଲାଗି ଅଧିକ ଆଗୁଆ ଟିକେ ସତର୍କତା ଅବଲମ୍ବନ କରୁଛି ଜିଲ୍ଲା ପ୍ରଶାସନ ଏବଂ ଯେମିତି କୌଣସି ପ୍ରକାର ଅସୁବିଧା ଯଦି ନ ହବ ଏବଂ କିଛି ଯଦି ଅସୁବିଧା ହୁଏ ତାକୁ ସାମ୍ନା କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ସଜବାଜ ହେଇଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଏବେ କୋଭାକ୍ସିନ ଟିକା ବର୍ତ୍ତମାନ ସମସ୍ତେ ଦେବେ ଆଉ କିଛି ସମୟ ପରେ। ବର୍ତ୍ତମାନ ଏବେ ଯଦି କଥା କହିବି ତାହେଲେ ଗାୟତ୍ରୀ, ସମସ୍ତ ସେଣ୍ଟର ଗୁଡ଼ିକର ମଧ୍ୟ ଭିଡ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଯୋଉମାନେ ବି ସ୍ଲଟ ନେଇଛନ୍ତି ସେମାନଙ୍କ ବର୍ତ୍ତମାନ ସେମାନେ ଆସିକି ଭିଡ ଜମେଇଛନ୍ତି ଏବଂ ସେ ଆଉ କିଛି ସମୟ ପରେ ଯେହେତୁ ଟିକା ଦିଆଯିବ, ତେଣୁ ସମସ୍ତେ ସେଣ୍ଟର ଗୁଡ଼ିକରେ ଅପେକ୍ଷା କରିଛନ୍ତି ଏବଂ ସେଇ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ଟିକା ଆରମ୍ଭ କରାଯିବ। ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆମେ କହିବା ଏବଂ ଜନସାଧାରଣ ମଧ୍ୟରେ ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖାବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ। ଦେବହରି ଯାହା କହୁଥିଲେ କି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଟିକାକରଣ କେନ୍ଦ୍ରରେ ଲୋକମାନେ ପହଞ୍ଚି ସାରିଛନ୍ତି ଆଉ ପ୍ରସ୍ତୁତି ମଧ୍ୟ ସରିଛି। ଟିକାକରଣ କେନ୍ଦ୍ରରେ ଯେଉଁମାନେ ଟିକା ଦେବେ ସେମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ଟିକାକରଣ କାର୍ଯ୍ୟକ୍ରମ। ବ୍ରହ୍ମପୁର ସିଟି ହସ୍ପିଟାଲରେ ପହଞ୍ଚି ସାରିଛି 1,40,000 କୋଭାକ୍ସିନ୍ ଟିକା। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ, ଆମକୁ ତମାମ ସୂଚନା ଦେଉଥିଲେ।